ଆଜି ବାରବାଟୀରେ ଭାରତ ଶ୍ରୀଲଙ୍କା ଟି-20 ଟକ୍କର। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ମ୍ୟାଚ୍ ନେଇ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା। ମହାନଦୀ ବିବାଦ, ସଂସଦରେ ତୃତୀୟ ଥର ପାଇଁ ଆଜି ମୁଲତବୀ ନୋଟିସ୍ ଦେବ ବିଜେଡି। ଏପଟେ ଟ୍ରିବ୍ୟୁନାଲ ଗଠନ ଦାବିରେ ସଂସଦ ଆଗରେ ବିକ୍ଷୋଭ କାର୍ଯ୍ୟକ୍ରମ। ରାଜଧାନୀରେ ତୃତୀୟ ଦିନରେ ନର୍ସିଂ କର୍ମଚାରୀଙ୍କ ଆନ୍ଦୋଳନ। ବିଭିନ୍ନ ହସ୍ପିଟାଲରେ ରୋଗୀ ସେବା ବାଧାପ୍ରାପ୍ତ। ତିନି ଦଫା ଦାବିରେ ଚାଲିଛି ଆନ୍ଦୋଳନ। ଚିନ୍ତାରେ ନବରଙ୍ଗପୁର ମକା ଚାଷୀ। ଅଭାବୀ ବିକ୍ରି ଯୋଗୁଁ କ୍ୱିଣ୍ଟାଲ କ୍ୱିଣ୍ଟାଲ ମକା ଗଜା। କେମିତି ଶୁଝିବେ ଋଣ, ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଏବଂ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବ, ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କୁ ମିଳିଲା ସମ୍ମାନଜନକ ଜୟଦେବ ପୁରସ୍କାର। ଆଜି ପ୍ରଦାନ କରାଯିବ ରାଜ୍ୟ ଟେଲି ପୁରସ୍କାର।